ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ପଢ଼ିବା ବର୍ଗମୂଳ। ମୁଁ ତୁମକୁ କେବଳ ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳ କିପରି ବାହାର କରାଯାଏ ତାହା ଶିଖାଇବାକୁ ଯାଉଛି। ପ୍ରଥମେ ମୁଁ ଗୋଟେ ଛୋଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, ଯେମିତିକି 625। 625ର ଆମେ ବର୍ଗମୂଳ ବାହାର କରିବା। ଆମେ ପ୍ରଥମେ କ'ଣ କରିବା ନା, 625 ଯେହେତୁ ଅଛି, ଆମ ଏକକ ଅଙ୍କ ହେଉଛି ଆମ କେତେ? 5, ଦଶକ ଅଙ୍କ ହେଉଛି 2 ଆଉ ଶତକ ଅଙ୍କ ହେଉଛି 6। ଆମେ ଡାହାଣ ପଟରୁ ଦୁଇ ଦୁଇଟି ଅଙ୍କକୁ ଆମେ ଗାର ଦେବା। ତ ଏଠି ଆମ ସର୍ବମୋଟ ତିନୋଟି ଅଙ୍କ ଅଛି, ତ ଡାହାଣ ପଟରୁ ଦୁଇଟି ଅଙ୍କକୁ ଗାର ଦେବା ଆଉ ବଳକା ରହିଲା ଗୋଟିଏ ଅଙ୍କ। ଏବେ ଆମେ ବର୍ଗମୂଳ ବାହାର କରିବା। ଯେହେତୁ ଆମେ ବର୍ଗମୂଳ ବାହାର କରିବା, ତ ଆମେ କ'ଣ କରିବା? ଆମର ଭାଜକ ସ୍ଥାନରେ ଯେଉଁ ଅଙ୍କ ରହିବ, ଆମର ଭାଗଫଳ ସ୍ଥାନରେ ମଧ୍ୟ ସେଇ ଅଙ୍କ ରହିବ। ଏଠି ଯଦି ଆମ 2 ରହିବ, ଏଠି ବି ଆମ 2 ରହିବ। ଏଠି ଯଦି ଆମ 3 ରହିବ, ଏଠି ବି ଆମ 3 ରହିବ। ବୁଝିପାରିଲ? ଏଠି ଆମ 1 ରହିଲେ ଏଠି ଆମ 1 ରହିବ। ତାହେଲେ ପ୍ରଥମେ ଆମ ଟାର୍ଗେଟରେ ରହିବ 6। 6 ତାମାନେ କ'ଣ? 1 1 1, 2 2 ଗୁଣେ 4, 3 3 9। 9 ହେଇଗଲେ କେତେ? 6ରୁ ତ 9 ଫେଡ଼ି ହେବ ନାହିଁ, ତ ଆମ କେତେ ଯିବ? 2। 2 2 ଗୁଣେ 4, 2 2 ଗୁଣେ 4। ଏବେ ଆମେ ଦେଖିଲ, ଏଠି 2 ନେଲି ମାନେ ଏଠି ବି 2। ତା ନାଇଁକି ଆମେ 2 3 6 ସେମିତି ହେବ ନାହିଁ। ବର୍ଗମୂଳ ଯେହେତୁ ବାହାର କରିବା, ଏଠି ଯେଉଁ ଅଙ୍କ ରହିବ ଏଠି ମଧ୍ୟ ସେଇ ଅଙ୍କ ରହିବ। ତାହେଲେ 6ରୁ 4 ଗଲେ କେତେ? 2। ଏବେ ଆମେ ଯେହେତୁ ଏଠି ଆମ ଦୁଇଟି ସଂଖ୍ୟାରେ ଆମେ ଗାର ଦେଇଛନ୍ତି, ସରି, ଦୁଇଟି ଅଙ୍କରେ, ତାହେଲେ ଆମ ଦୁଇଟି ଯାକ ଅଙ୍କ ଏଠି ଆମେ ଓହ୍ଲେଇ ଆଣିବା। ତାହେଲେ ଏଠି ହେଇଗଲା କେତେ? 225। ମୁଁ କହିଥିଲି ନା, ପୁଣି ଏଠି ଆଉ ଗୋଟେ ଷ୍ଟେପ୍ ଆମକୁ କରିବାକୁ ପଡ଼ିବ। ଏଠି 2 ଅଛି, ଆମ ଏକକ ଅଙ୍କରେ ଯେଉଁ ଅଙ୍କ ଥିବ ସେହି ଅଙ୍କରେ ସେହି ଅଙ୍କକୁ ଆମେ ଯୋଗ କରିବା। ଆମ ଏଠି ଗୋଟିଏ ଅଙ୍କ ଅଛି 2, ଆମେ 2ରେ 2 ଯୋଗ କରିବା। ତାହେଲେ 2ରେ 2 ଯୋଗ କଲେ କେତେ ହେଇଯିବ? 4। ମନେକର ଏଠି ଆମର ଥାନ୍ତା 15, ସପୋଜ୍ 15, ତ 15ର ଏକକ ଅଙ୍କ କେତେ? 5। ତାହେଲେ ଆମେ ଏକକ ଅଙ୍କ କେବଳ 5 ହିଁ ଯୋଗ କରିବା, ତା ନାଇଁକି ଆମେ 15ରେ ପୁଣି 15 ଯୋଗ କରିବା। ଏଠି ଆମ 16 ମନେକର ଥିଲେ ଆମ 6ରେ 6 ଯୋଗ ହେବ, 12 ଥିଲେ ଆମର 12ରେ 12 ଯୋଗ ହେବ। ବୁଝିପାରିଲ? ତାହେଲେ ଏବେ ଦେଖ, ଏବେ ପୁଣି ସେଇ ପରିସ୍ଥିତି ଆସିଲା। ଏଠି ଆମ ଯେତିକି ଅଙ୍କ ରହିବ, ଏଠି ବି ଆମ ସେଇ ଅଙ୍କ ରହିବ। ଏଠି 1 ହେଲେ ଏଠି ବି 1, 41 1 41। ତ ଏଠି ଆମେ ଏଇ ଅଙ୍କକୁ ଟିକେ ଧ୍ୟାନ ଦେବା ଯେ ଏକକରେ କେତେ ଅଛି? 5। ଆମେ ଟିକେ 5 ନେଇକି ଦେଖିବା। 45 ପଞ୍ଚା 225। ତାହେଲେ ଆମେ ଲେଖିଦେବା 45 ପଞ୍ଚା 225। 225ରୁ 225 ଗଲେ କେତେ? 0। ତାହେଲେ ଅତଏବ 625ର ବର୍ଗମୂଳ ପ୍ଲସ୍ ମାଇନସ୍ 25। ଏଠି ପ୍ଲସ୍ ମାଇନସ୍ 25 କ'ଣ ପାଇଁ ଲେଖା ହେଉଛି? ପ୍ଲସ୍ 25 ଗୁଣନ ପ୍ଲସ୍ 25 ବି 625 ହେବ, ଆଉ ମାଇନସ୍ 25 ଗୁଣନ ମାଇନସ୍ 25 ବି ପ୍ଲସ୍ 625 ହେବ। ତେଣୁ ପ୍ଲସ୍ ମାଇନସ୍ ଦୁଇଟା ଯାକ ଦିଆଯାଏ। ମୁଁ ଏବେ ଏଠି ଆଉ ଗୋଟେ ସଂଖ୍ୟା ନେଉଛି, ମନେକର 144। 144କୁ ଆମେ ଏଇଠି ଯେମିତି କରୁଥିଲେ, ଏକକ ଆଉ ଦଶକ ଅଙ୍କରେ ଗାର ଦେଉଥିଲେ, ଏଠି ବି ଠିକ୍ ଡାହାଣ ପଟରୁ ଆମେ ଦୁଇଟି ଅଙ୍କରେ ଗାର ଦେବା, ଆଉ ଏଠି ଆମ ଆଉ ଗୋଟେ ଅଙ୍କ ବଳି ପଡ଼ିବ। ତ ଆମେ କେବଳ ଏଇ ଆମ ବଳି ପଡ଼ିଥିବା ଗୋଟିଏ ଅଙ୍କକୁ ଆମେ ନେବା। 1 ତ ଯିବ, 1 1 1, 1 1 1। ତାହେଲେ ଆମ 1ରୁ 1 ଗଲେ କେତେ? 0। ଏଠି ଆମେ 0 ଲେଖିବା ନାହିଁ, କାରଣ ଆମ ଆଗକୁ 44 ଅଛି। ଆମେ କ'ଣ କରିବା? 44କୁ ଓହ୍ଲେଇବା। ଏଠି ଯେମିତି 2 ଥିଲା, 2ରେ ଯୋଗ କଲେ 4 ହେଲା। ଏଠି ଆମେ କ'ଣ କରିବା? 1 ଅଛି, 1ରେ 1 ଯୋଗ କରିବା। 1ରେ 1 ଯୋଗ କଲେ କେତେ? 2। ଏବେ ପୁଣି ଆମ ଏଠି ଯେଉଁ ଅଙ୍କ ନେବା, ଏଠି ବି ଆମେ ସେଇ ଅଙ୍କ ନେବା। ତାହେଲେ 21 1 21 ତ ଯିବନି, 22 2 ଗୁଣେ 44, ବିୟୋଗ କରିଦେବା, 0 ହେଇଗଲା। ଅତଏବ 144ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 12। ଏଠି ମୁଁ ଆଉ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି, ମନେକର ବର୍ଗ ସଂଖ୍ୟାଟିଏ ନେଉଛି 800।
41। ଆମେ ଯେପରି ପୂର୍ବରୁ କରୁଥିଲେ, ଠିକ୍ ସେହିପରି ଡାହାଣରୁ ଦୁଇଟି ଅଙ୍କ ଉପରେ ଗାର ଦେବା, ଆଉ ଗୋଟିଏ ଅଙ୍କ ଆମ ବଳି ପଡ଼ିବ। ଏଠି ଆମ କେତେ ଯିବ? 1 1 1, 2 2 ଗୁଣେ 4, 3 3 9। 3 ତ ଯିବନି, ଆମ କେତେ ଯିବ? 2 ଯିବ। 2 2 ଗୁଣେ 4। 8ରୁ 4 ଗଲେ କେତେ? 4। ଓହ୍ଲେଇଲା 41। ଏଠି ଆମ ହେଇଗଲା 441। ଏଠି ଆମେ ପୂର୍ବ ଭଳି ଯୋଗ କରିବା, ଏକକ ଅଙ୍କରେ ଯାହା ଥିବ। ଆମର ତ ଗୋଟିଏ ଅଙ୍କ ଅଛି ଏଠି 2, 2ରେ 2 ଯୋଗ କଲେ 4। ଏଠି ଆମେ ଯେତିକି ନେବା, ଏଠିକି ସେତିକି ନେବା ଆମେ। ତ ଆମେ ଯଦି ଏଠି 1 ନେବା, ଏଠି ବି 1, 41 1 41। ଏଠି ଆମ ବଡ଼ ସଂଖ୍ୟାଟି ଅଛି। ତ ଗୋଟିଏ କଥା ମନେ ରଖ, ଏଠି ଆମେ ଯେତିକି ନେବା, ଯଦି ଏଠି ସେତିକି ନେବା, ତାହେଲେ ଆମେ 9 ନେଲେ 1ଟିଏ ପାଇବା। 9 ନୂଆ 81। ଏଠି ଆମେ 9 ନେବା, 49 ନୂଆ 441। ତମେ ଗୁଣିକି ବି ଦେଖ, 9 ନୂଆ 81, 8 9 ଚଉ 36, 36ରେ 8 ମିଶିଲେ 44। ତାହେଲେ 441ରୁ 441 ଗଲେ କେତେ? 0। ଅତଏବ 841ର ବର୍ଗମୂଳ ପ୍ଲସ୍ ମାଇନସ୍ 29। ତାହେଲେ ପିଲାମାନେ, ମୁଁ ତୁମକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗମୂଳ କିପରି ବାହାର କରାଯାଏ ଜଣେଇଲି। ତାହେଲେ ମୁଁ ତୁମକୁ ଗୋଟେ ପ୍ରଶ୍ନ ଦେଉଛି, 729ର ବର୍ଗମୂଳ ତୁମେ ବାହାର କରିବ ଆଉ କମେଣ୍ଟ ବକ୍ସରେ ଜଣେଇବ। ଆଉ ମୋ ପାଠପଢ଼ାକୁ ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।